ହାଇବାଡ଼େ ହାଇବାଡ଼େ।
ଇଆଡ଼େ ଦେଖ।
ହଁ, ଦେଖାଗଲାଣି ଚାରିଆଡ଼େ। ଭାତ, ଚିକେନ, ପିଆଜ, ଆଚାର। ଧୂଆଁ ଭରିଗଲା। ଭାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ସମୟ 12ଟା ହେଇଛି। ତ ଗାଇସ୍, ଆଜି ଆମର ଆଉ ଗୋଟେ ନୂଆ ବ୍ଲଗିଂ ହେବାକୁ ଯାଉଛି। ବ୍ଲଗିଂ କ'ଣ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ। ଯଦି ହ୍ୟାପିରେ ନାହାନ୍ତି, ତ ଲାଇଫ୍ରେ ସବୁବେଳେ ହ୍ୟାପି ରହିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଜୀବନର କିଛି ଲିମିଟ୍ ନାହିଁ। ତ ଗାଇସ୍, ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିବ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ବର୍ତ୍ତମାନ ତ ଭିଡ଼ିଓ ଆମର ଶୁରୁଆତ ହେଇନି, ହେବାକୁ ଯାଉଛି, ବହୁତ ଜିନିଷ ବାକି ଅଛି। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା।
A few moments later.
ତ ଗାଇସ୍, ବର୍ଷା ଯୋଗୁଁ ରାସ୍ତା ଟିକେ କାଦୁଅ ହେଇକି ଅଛି, କାଦୁଅ ପାଗ ଅଛି। ମୌସମ ବି ଟିକେ କୋହଳିଆ, ମାନେ ଶୀତଳିଆ, ମାନେ
कहना क्या चाहते हो?
ଛାଇ ମୌସମ ଅଛି, ବର୍ଷା ମୌସମଟା। ବର୍ତ୍ତମାନ ଆମେ ଭାଲିଆ ତୋଟା ଭିତରେ ବସିଲୁ। ଆମର ସାଙ୍ଗମାନେ ସବୁ ଆଗରେ ଯାଉଛନ୍ତି, ମୁଁ ପଛରେ ଅଛି। ଯିବା, ଆଗକୁ ଯିବା, ଜାଗା ସିଲେକ୍ଟ କରିବା, କେଉଁଠି ଟିକେ ଫିଷ୍ଟଟା କଲେ ଟିକେ ଭଲ ହେବ। ଚାଲ, ଆଗକୁ ଚାଲ। ସବୁ ପତ୍ର ଫତ୍ର ପଡ଼ିକିରି ସବୁ ଗଦା ହେଇକି ଅଛି। ତୋଟା ପୁରା ସାଫ ହେଇକି ଅଛି। ଏଇଟା ହେଉଛି ଭାଲିଆ ତୋଟା। ଭାଲିଆ ତୋଟାରେ ଆଜି ଆମେ ଫିଷ୍ଟ ବନେଇବା। ଏଇଟା ହେଉଛି ଆମର ପାର୍ଟ 2 ଫିଷ୍ଟ ବନେଇବାର। ସବୁ ଆମ ସାଙ୍ଗସାଥିମାନେ। ଆଉ ଜଣେ କୁଆଡ଼େ ଗଲା? ଫାଇନାଲି ଆମର ଚୁଲି ଖୋଳା କାମ ଆରମ୍ଭ ହେଲା। ଆଉ ସେ ଦାୟିତ୍ୱ ଦିଆଯାଇଛି ଆମର ଟିଙ୍ଗିରି ଭଣଜାକୁ, କାହିଁକିନା ସେ ସବୁ ସୁନ୍ଦର ଭାବରେ ଚୁଲି ଖୋଳିବାରେ ପାରଙ୍ଗମ ଅଛନ୍ତି। ସେଥିପାଇଁ ସେ ଦାୟିତ୍ୱଟା ତାଙ୍କୁ ଦିଆଯାଇଛି। ଭଲ ଭାବରେ କରିପାରନ୍ତି ସବୁ କାମ। ସେ ବର୍ତ୍ତମାନ ଆମେ ପାଣି ନେବାକୁ ଆସିଛୁ ହାଣ୍ଡି ଧରିକିରି, ଆଉ ଆମ ସାଙ୍ଗ ଆଗରେ ଯାଉଛି ମାଠିଆ ଧରିକିରି, କାହିଁକିନା ପାଣି ବିନା ତ କୌଣସି ଜିନିଷ ଅସମ୍ଭବ। ପାଣି ନଥିଲେ କୌଣସି କାମ କରିହେବନି, କିଛି ବି କାମ କରିହେବନି। ସେଥିପାଇଁ ଜୀବନରେ ବଞ୍ଚିବାକୁ ହେଲେ ପ୍ରଥମେ ପାଣିର ଦରକାର। ଆମ ସାଙ୍ଗ ପାଣି କାଢ଼ିବ, ମୁଁ ଦେଖାଉଛି। ଭାଇ, ସେଇଟା ହେଉଛି କୂଅଟା। କୂଅରୁ ମୋ ସାଙ୍ଗ ବର୍ତ୍ତମାନ ପାଣି କାଢ଼ିବେ। ତ ଭାଇ, ଚୁଲି ଖୋଳିବା କାମ ସରିଲା ପରେ ତାକୁ ଚୁଲିକୁ ଉଦ୍ଘାଟନ କରିବା ପାଇଁ ଆମର ଜଣେ ବ୍ଲଗର ଭାଇ ଆଗକୁ ଆଗେଇ ଆସିଛନ୍ତି। ଆଉ ତାଙ୍କୁ ସାମ୍ନା କରି ବସିଛନ୍ତି ଆମର ପ୍ରତାପ ଚନ୍ଦ୍ର ବିଷୋୟୀ, ଯିଏକି ଆମେ ପ୍ରତାପ ଭାଇ ବୋଲି ସମ୍ବୋଧନ କରି ଡାକୁଛନ୍ତି। ବହୁତ ସୁନ୍ଦର ଭାବରେ ସେ ଆଗ୍ରହ ଭାବରେ ଦେଖୁଛନ୍ତି କେମିତି ଚୁଲିକୁ ଉଦ୍ଘାଟନ କରାଯାଉଛି। ଆଉ ବହୁତ ସୁନ୍ଦର ଭାବରେ ମଧ୍ୟ ଚୁଲିକୁ ଉଦ୍ଘାଟନ କରିବାକୁ ଆଗେଇ ଆସିଛନ୍ତି ଆମର ବ୍ଲଗର ଭାଇ। ଗାଇସ୍, ଆମର ପ୍ରତାପ ଭାଇ ଆମର ପିଆଜ ଛଡ଼େଇବାରେ ସେ ବ୍ୟସ୍ତ ଅଛନ୍ତି, ପିଆଜ ଛଡ଼ଉଛନ୍ତି। ଆମର ଦିଗମ୍ବର ଭାଇ ସେ ରୋଷେଇ କରେ, ଖାଣ୍ଡବା ହିସାବରେ ସେ ରୋଷେଇ କରୁଛନ୍ତି। ଆମର ସେ ଆଉ ଗୋଟେ ବ୍ଲଗର ନାରାୟଣ ଭୂୟାଁ, ସିଏ କ'ଣ କହୁଛ ଆପଣ? ରାଗି ସିଏ ଭଳିଆ ମୋତେ ଅନଉଛନ୍ତି। ଚାଉଳ ଧୋଇବାରେ ସେ ବର୍ତ୍ତମାନ ଚାଉଳ ଧୋଇବେ। ବର୍ତ୍ତମାନ ବର୍ଷା ହେବାର ସମ୍ଭାବନା ହେଇଗଲାଣି, ଯାହା ଜଣାପଡ଼ିଲାଣି। ଯଦି ବର୍ଷା ହେଇଯିବ, ଆମର ସବୁ କିଛି ବର୍ବାଦ ହେଇଯିବ। ଖରା କାଟୁଛି, ମେଘ ମେଘୁଆ ପାଗ କରି ରଖିଛି ତ ଗଛପତ୍ର ଅଛି, ଜଣାପଡ଼ୁନି, ବାହାରି ଗଲେ ଜଣାପଡ଼ିବ। ଗାଇସ୍, ଗୋଟେ ଜିନିଷ ମନେ ରଖିଥିବ, ଜୀବନରେ ଯେତେ ମାନେ ଦୁଃଖ କଷ୍ଟ ଥିଲେ ମଧ୍ୟ ଯଦି ସାଙ୍ଗସାଥି ମେଳରେ ଯଦି ମିଶିଯିବ, ତାହେଲେ ମନ ଏତେ ଫ୍ରି ହେଇଯାଉଛି, ମାନେ ଆଉ କାହାକୁ ମନେ ପଡ଼ୁନି। ସେଥିପାଇଁ ଜୀବନରେ ସବୁବେଳେ ସାଙ୍ଗସାଥିକୁ କେବେ ପର କରିବାକୁ ଚେଷ୍ଟା କରନା, ସମସ୍ତଙ୍କ ସହିତ ମିଳାମିଶା ହେଇ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଜୀବନରେ କେବେ ହେଲେ କାହାକୁ ପର କରିବାକୁ ଚେଷ୍ଟା କରନ୍ତିନି। ଆଉ ସାଙ୍ଗସାଥିର ମଜା ଟିକେ ଅଲଗା ଥାଏ ସବୁ ମଜାଠୁ। ତ ସବୁବେଳେ ସାଙ୍ଗସାଥିମାନଙ୍କ ସହିତ ମଜାମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ଜୀବନରେ ଯେତେବେଳେ ଯେଉଁଟା ଇଚ୍ଛା ସେଇଟା କରନ୍ତୁ। ତା ବୋଲି କୌଣସି ଗଲତ କାମ କରନ୍ତୁନି, ସବୁ ଭଲ କାମ କରିବାକୁ ଚେଷ୍ଟା କରନ୍ତୁ। ଗଲତ କାମ କଲେ ମାନେ ଲୋକ ଖରାପ ହୁଏ, ଆଉ ଲୋକ ଗୋଟେ ହେଇଥିଲେ ଆଉ ଗୋଟେ ମିଶେଇ କହିବାକୁ ଅଛନ୍ତି। ତ ଆମେ ମଧ୍ୟ କାହାକୁ ଖାତିରି କରୁନୁ। ତ ଜୀବନରେ ସବୁବେଳେ ଏମିତି ଆମ ଭଳିଆ ସବୁ ମଜାମସ୍ତି କରି ବଞ୍ଚିବାକୁ ଚେଷ୍ଟା କରନ୍ତୁ।
ପିଆଜ କାଟିବା।
ପିଆଜ କାଟୁ। ଖଟା ସରୁ ଦେବୁ।
ଏତେଟା ମସଲା ମସଲି ବନ୍ଦରେ ନା ନାଇଁ ଫିଙ୍ଗି ଦଉଛନ୍ତି ସବୁ ଯାଇକି।
ପାଣି ଅଧିକ ହେଇଗଲା କି?
ଏତିକି।
ପାଣି ଅଧିକ ହେଇଗଲା ତ ପାଣି ଟିକେ କଢ଼ା ହେଉଛି, କାଳେ ଡେକ୍ଚି ଭରି ହେଇଯିବ। ଓହୋ, ହାତ ପୋଡ଼ିଗଲା।
ଦେଖ ଏତିକି, ଦେଖ ଏତିକି, ଦେଖ। ଭାଇ, ଶୁଖିଲା ଜାଗା ଆମେ ବସିପାରିବୁନି, ଆଖି।
ଭଲ ତ ଏ ଗଛ
କୋଉଠି ପକେଇ ଦେ ପଥରଟା ତାକୁ।
ତ ଭାଇ, ଫାଇନାଲି ଆମର ଭାତ ହେଇଗଲା। ଭାତ ଏବେ ଗାଳିବେ ଆମର ପ୍ରତାପ ଭାଇ। ତ ବର୍ତ୍ତମାନ ଭାତ ହେଇଗଲା, ଭାତ ଏବେ ଗାଳା ହେଉଛି। ଏବେ କଡ଼େଇ ବସିବ, ଚିକେନ୍ ତରକାରୀ ହେବ। କଡ଼େଇ ବସିଗଲା, କଡ଼େଇ ଗରମ ହେଇକି ତେଲ ପଡ଼ିଗଲା। ଆମର ଦିଗମ୍ବର ଭାଇ ଖାଣ୍ଡବା ରୋଷେଇ କରିବେ। ତ ଗାଇସ୍, ତେଲ ଗରମ ହେଲେ ପିଆଜ ପଡ଼ିବ।
ବାଳ ପଡ଼ିବ ନା।
ବାଳ ଯଦି ପଡ଼ିବ ତାହେଲେ ଆଉ ଖାଉ କି କ'ଣ?
ନା ରେ, ପିଆଜ ରହିବନି, ପାଣି ହେଇଯିବ।
ଘାଣ୍ଟ, ଘାଣ୍ଟ, ଘାଣ୍ଟ।
ନା, ପିଆଜ ସବୁ ପାଣି ହେଇଯିବ ପୁରା।
ଆମ ଛୋଟ ପିଲା ହାତରେ ଖାଉଛି।
ପିଆଜ ପଡ଼ିଲା।
ଗାଇସ୍, ବର୍ତ୍ତମାନ ଏବେ ପିଆଜ ସିଝିଲା, କଞ୍ଚା ମରିଚ ପଡ଼ିଲା।
କଞ୍ଚା ମରିଚ ପଡ଼ିଲା।
ତ ବର୍ତ୍ତମାନ ଏବେ ଚିକେନ୍ ପଡ଼ିବ।
ଚିକେନ ପଇଲା।
ତଳ ପଡ଼ି, ତଳ ପଡ଼ି, ହାତରେ କାଢ଼ି ପକେଇଦେ।
ନାହିଁ ତ।
ଏଇଟା ତ ମାଡ଼ ଖାଇଗଲା।
ରକ୍ତ ଯାକ ଲାଗିଛି।
ମାଡ଼ ଖାଇଗଲା ତମର ଭିଡ଼ିଓ।
ବଣଭୋଜି ବେରା, ସବୁ ଜିନିଷ ମିଳିବ କି? ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ୁଛି ବଣଭୋଜିରେ।
ବଣ ଭୋଜି ଆଉ ଯେତେ ଆଜମା ସେତେ ହାଇଲାଇଟ୍।
ସେଇଟା ପରା ମଜା ତ ଗୋଟେ। ଆଉ ମନ ଧ୍ୟାନରେ ଆମର ଦିଗମ୍ବର ଭାଇ ରୋଷେଇରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଆମ ପ୍ରତାପ ଭାଇ ସେପଟେ ଆଗ୍ରହ ଭାବରେ ଚୁଲି ଜାଳୁଛନ୍ତି। ବଡ଼ ଶ୍ରଦ୍ଧାଳୁ। ଚୁଲି ଜାଳିବାରେ ସେ ମାନେ ଏକ ନମ୍ବର। ତ ଦିଲ୍ଲୀରେ ରହୁଥିଲେ, ଦିଲ୍ଲୀରେ ଚୁଲି ନାଇଁ, ଦିଲ୍ଲୀରେ ଚୁଲି ନାହିଁ ପରା, ନାହିଁ। ଦିଲ୍ଲୀରେ ଗ୍ୟାସ୍ରେ ରୋଷେଇ କରୁଥିଲେ, ଏବେ ଚୁଲିରେ ଟିକେ ତାଙ୍କୁ ଟିକେ କଷ୍ଟ ହେଉଛି।
ଥିଲା।
ବାଙ୍ଗାଲୋରରୁ ଦିଲ୍ଲୀ ପଳେଇଲେ, ପୁଣି ଆଉଥରେ ଏବେ କୋଉଠି ଯିବେ କେଜାଣି। ଆମର ଆଉ ଜଣେ ବ୍ଲଗର, ସେ ମୋବାଇଲରେ ବ୍ୟସ୍ତ ଟିକେ ଅଛନ୍ତି।
ବନଉନି, ଖାଲି ମୋ ମୋବାଇଲଟା ଭଲ ଭିଡ଼ିଓ ବନାଏ।
ଲୁଣ ଦେଖିକି ପକାଗଲା।
ଫୋନ କରିଦେଲାଣି।
ଏ ଧୂଆଁ କୁଆଡ଼େ ପଳେଇଲାଣି, ଆଖି ଜଳିଗଲାଣି, ଧୂଆଁ ଭରିଗଲା।
ଲୁଣ କି ଲୁଣ?
ଚାଲିଛି ରୋଷେଇ ଆଉ।
ନିଙ୍ଗଡ଼ା ନିଙ୍ଗଡ଼ି ହଉ ଜାଣି। ନା ହବ।
ଦେଖି ଦେଖି ଆଁ।
ସାଧାରଣ ପଡ଼ିବ ଖାଲି ଏତେ। ହଁ, ବାସ୍।
ବର୍ତ୍ତମାନ ଆଳୁ ପଡ଼ିଲା। ଚୁଲି ଜାଳ ବଡ଼ ଜାଳ, ତରକାରୀଟା ନାଙ୍ଗାର ଅଛି। ଆଁ।
ଜାଣ।
ସତରେ ବନେଇ ଦଉଥିଲା ପୁରା କହିଦେଲା।
ଏଟା ତ ବଡ଼ ବିଚାର ଆଉ। ବରା ଜାଳ ରେ, ନହେଲେ ଖାଇବାକୁ ଦେଇନି ହେଲା। ବରା ଜାଳ।
ମାରିଦଉନ ନା, ଚେକାଡ଼ି ମାରିଦଉନ, ପଳେଇ।
ହଳଦୀ ପଡ଼ିଲା, ଧୂଆଁ ହେଉଛି ଟିକେ, ଧୂଆଁ ସହିତ ନିଆଁ। ହଁ, ବାସ୍।
ଯାଉ ସିଆଡ଼େ 10 ଟଙ୍କା।
ଆଚ୍ଛା, ଯାହା ଜଣାପଡ଼ୁଛି ତରକାରୀଟା ପୁରା ନାଙ୍ଗା ହବ। ହଁ, ଆମର ଦିଗମ୍ବର ଭାଇର ହାତ ରନ୍ଧା ବହୁତ ଟେଷ୍ଟ ଲାଗେ। ଆମେ ବହୁତ ବାର ଏମିତି ପିକନିକ୍ କରି ଖାଇଛୁ, କେବେ ଭୁଲି ପାରିବୁନି ଆମେ। ଆମର ଗୋଟେ ବ୍ଲଗର, ସର୍ଟ ବ୍ଲଗର ବାଲା, ସେ ମଧ୍ୟ ଭିଡ଼ିଓ ବନାଉଛନ୍ତି।
100 ଗ୍ରାମ।
ଏ ବରା ତାହେଲେ ଧୂଆଁ ହେଉଛି।
50 ଗ୍ରାମ ହେଇଥିବ, 105 ଟଙ୍କା।
ଚରଖାରା ଖାଇବି।
ଓ ରାଗ।
ପିଆଜ ପଡ଼ିଛି ରେ।
ଏ କ'ଣ ଧନିଆ? ଆଚ୍ଛା, ମରିଚ ପରେ ଧନିଆ ପଡ଼ିଲା। ଏଟା କ'ଣ?
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ। ଯାହା ଜଣା ପଡ଼ୁନି, ଆଙ୍ଗୁଠିଆ ଚୋବେଇକି ଖାଇଦେବା।
ପଡ଼ିଲା।
ଅଦା ରସୁଣ ପେଷ୍ଟ।
ପେଷ୍ଟ ପଡ଼ିଲା, ପେଷ୍ଟ।
କେତେ ଆଣୁଛୁ?
ଏଇଟା କ'ଣ?
କହୁନୁ, ଆସି ପକଉଛି ଚିକେନ।
ଏଇଟା ଆଖା ମସଲା।
ଆଖା ମସଲା।
ପେଷ୍ଟ।
ଆଖା ମସଲା ପେଷ୍ଟ।
ଅଦା ରସୁଣ ଆଖା ମସଲା କହିଲା।
କଣ ହେଲା କହୁନୁ?
ଏ ମୋବାଇଲ ରଖେ।
ନେ ରେ, କାଢ଼ କାଢ଼ କାଢ଼।
ଆଚ୍ଛା, ଯାହା ଜଣା ପଡ଼ିଲାଣି, ବହୁତ ଟେଷ୍ଟ ଲାଗେ ତରକାରୀ। ବାସ୍ନା, ଓ କି ବାସ୍ନା, ଆ ହା ହା ହା।
ନା, ଭଲ ଚିହ୍ନ।
ଆଁ? ମୂଷାକିଆ ଦାନ୍ତରେ ସେ ବଡ଼ା ଚିରି ପାରୁଛନ୍ତି। ଚାକୁଆ ନାହିଁ ତ ଗଲା ପାଟିରେ କାମ ଚଳେଇ ଦେଉଛନ୍ତି ଆଉ। ଆଚ୍ଛା, ଏଇଟା କ'ଣଟା?
ଏଇଟା ପ୍ରିୟା।
ପ୍ରିୟା।
ପ୍ରିୟା ମସଲା।
ପ୍ରିୟା ମସଲା। ମୁଁ ଭାବିଲି ପ୍ରିୟ ଆଣି ସେ ଚିକେନରେ ପକେଇ ଦେବି କୁଆଡ଼େ।
ଓ, କଲର୍ ବହୁତ ଭଲ ଲାଗୁନି ବଢ଼ିଆ।
କହିଦଉନ ପଳେଇ ଆସିବ ବୋଲି ଇଆଡ଼େ।
ମୋ ଦିନଟା ଆଜି କେଣ ମାଡୁଆ ମାଡୁଆ ଲାଗିଲା, ସେତେବେଳେ ଖୁସି ଲାଗିଲା, ଏବେ ଆଉ ସେଡ୍ ସେଡ୍।
କିଏ ମନେ ପକେଇଲା କି ଗଳ୍ପେଣ୍ଡି?
ନାଇଁ।
ଆଉ କଣ ବାନ୍ଧୁଆ ହେଇଗଲା?
ଭାଇର କଥାଟା ମନେ ପଡି ପଡି ସେଡ୍ ନାଗୁଛି।
କୋଉ କଥା?
ଆଉ ଗୋଟେ କଥା।
ଓ ହଁ, କାରଣ ଏତେ ମନେ ପକଉଛୁ?
ଯାହା କରିବ କହିଦେଲେ ମନେ ପଡ଼ିଗଲା।
ତ ଗାଇସ୍, ବର୍ତ୍ତମାନ ଚିକେନ୍ କଷା ହେଇଗଲା, ଏବେ ପାଣି ମାରାଯିବ। ପାଣି ଗରମ ହେଲା ପରେ ତା ତରକାରୀ ହେଇଯିବ, ତାପରେ ତ ରାବି ଦେବା। ଆଉ କ'ଣ, ବୋତଲରେ ଟିକେ ତେଲ ଥିଲା ଆମର ବ୍ଲଗର ଭାଇ, ଆଉ ସେ ତେଲ ଟିକେ ମଧ୍ୟ ଛାଡ଼ିଲେନି, ତାକୁ ପୁରା ଶୋଷାଡ଼ିକି ନିଗାଡ଼ିକି କାଢ଼ିକି କଡ଼େଇରେ ପକେଇଦେବେ। ଏବେ ଦେଖିଲେ, ପକେଇଲେ, ଟିକେ ବି ଲୋକସାନ କରିବାକୁ ଚାହୁଁନାହାନ୍ତି। ଏମିତି ହିଁ ଭଲ।
ପାଣି ହେଇଥିଲା ନା କିରେ?
ତା ମା, ଆମର ରୋଷେଇବାସ ସବୁ ଓକେ ହେଇଯାଇଛି। ବର୍ତ୍ତମାନ ଏବେ ଖାଇବା। ଆମର ପ୍ରତାପ ଚନ୍ଦ୍ର ଭାଇ ସେ ଖାନା ପରସୁଛନ୍ତି।
ଖାନା ପରୋସୁଛନ୍ତି।
ଇଆଡ଼େ ଦେଖ।
ହାଇଦ୍ରାବାଦ, ଏ ହାଇଦ୍ରାବାଦ।
ଇଆଡ଼େ ଦେଖ।
ହଁ, ଦେଖା ହେଇଗଲାଣି ଚାରିଆଡ଼େ।
ମୋର ଆଉ ନେଇ।
କାହିଁ, ତୁ କୋଉ କ'ଣ ଅଛୁ କି? ପ୍ରତାପ ଆଡ଼ୁଆ ହେଇଯାଉଛି।
2 ମିନିଟ୍ ସାଇଡ୍।
ପ୍ରତାପ ସାଇଡ଼୍ ରେ। ହଁ।
ଦିଗେନ୍ଦ୍ର ମଲ୍ଲିକ।
ଭାତ, ଚିକେନ, ପିଆଜ, ଆଚାର। ଖାନାଟା କେମିତି ଲାଗିବ କହିଲ? ଫାଇନାଲି ଆମର ସବୁ ଓକେ, ମାନେ ଖାନା ପିନା ସବୁ ପରସା ହେଇଯାଇଛି। ବର୍ତ୍ତମାନ ଖାଇବା।
କଞ୍ଚା ମରିଚଟି ଖାଇଲେ କେମିତି ଲାଗିବ?
ସବୁ ଓକେ ତ?
ଏ।
ଚାଲ, ଷ୍ଟାର୍ଟ କର।
ଏ ଚୁଲିରେ ଦିଆହେଲା।
ହଁ, କାଲି ଦେଲା ନା କଣ?
फिर मिलेंगे खाने के बाद।
ମୁଁ ଆଇଲେ ମାମୁଁ ଭଲ।
ଖୋ ଖୋ। ତ ଗାଇସ୍, ଖିଆପିଆ ସରିଲା ପରେ ଏବେ ବର୍ତ୍ତମାନ ସବୁ ଧୁଆ ଧୁଇ ଚାଲିଛି। ଆମର ଧୋଇବାକୁ ଆସିଛନ୍ତି ଆମର ତିନିଟା ସାଙ୍ଗ। ମୁଁ ଟିକେ ଭିଡ଼ିଓ କରିଦେଉଛି। ତ ଗାଇସ୍, ବର୍ତ୍ତମାନ ଖିଆ ପିଆ ଧୁଆ ଧୁଇ ସବୁ ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।